ହାଇ ଫ୍ରେଣ୍ଡସ୍, ମୁଁ ବିନୁ welcome କରୁଛି ଆପଣମାନଙ୍କୁ ଆମ ଚ୍ୟାନେଲରେ ଇସିତା ପ୍ରମୋଦ ବିନୁ ଲାଇଫଷ୍ଟାଇଲକୁ। ଇସୁର କାଶ ହେଲାଣି ଅଧଘଣ୍ଟେ ଘଣ୍ଟେ ଉପରେ ହେଇଯିବଣି, ତା କାଶ ଜମା କମୁନି। କେତେ କ'ଣ ଖାଇସାରିଲାଣି, ଅଦା, ମହୁ, ଭିକ୍ସ ଚକୋଲେଟ୍। କହୁଛି ଆମେ ଘରକୁ ଯିବାନି, ଏଇ ବାହାରେ ବସିବା। ବାହାରେ ବଇଛୁ, ଖାଉଛି ଭିକ୍ସ ଚକୋଲେଟ୍, ଟିକେ ଟିକେ ଚାଟୁଛି, କହୁଛି ଏଗୁଡ଼ା ରାଗ ଲାଗୁଛି ବା। ଇସୁ ଦେଖିଲୁ, କହିଦେ, କ ମୋ ଦେହ ଭଲ ନାହିଁ। ଝିଅର ବହୁତ ଟାଇମ୍ କାଶ ହେଲା ପରେ ଏବେ ଟିକେ କମିଛି। ତାକୁ ଖୁଆଇଦେଲି, ଟିକେ ଖେଳୁଛି, ତାପରେ ତାକୁ ଶୁଆଇଦେବି। ଆଉ ଟାଇମ୍ ବି ହେଇଗଲାଣି, 1:30 ଉପରେ ହେଇଗଲାଣି। ମୁଁ ଖାଇନି, ମୋ ଭାଇ ନଥିଲା, ସେ ଆସିକି ଖାଉଛି। ସେ ଖାଇସାରିଲା ପରେ ତାପରେ ମମିର ମୋର ଖାଇବୁ। ମୋର ଦେହ ଭଲ ନଥିଲା, ଥଣ୍ଡା ହେଇଥିଲା, ମୋର ଭଲ ହେଇଗଲାଣି। ଝିଅଟାର ଜମା କମୁନି। ଯେତେ ମେଡ଼ିସିନ ଡକ୍ଟର, କେତେ ଡକ୍ଟର ଦେଖେଇ ସାରିଲୁଣି, କେତେ ମେଡ଼ିସିନ ଦେଇ ସାରିଲେଣି, ତାର ଜମା କମିବାରେ ନାଁ ଗନ୍ଧ ନାହିଁ। ଭଲ ଲାଗୁନି ଛୁଆଟା। ଛୁଆର ଦେହ ନ ଭଲ ରହିଲେ କ'ଣ ଭଲ ଲାଗିବ କି? ଭଲ ଲାଗୁନି, ତା ଦେହ ଭଲ ଲାଗୁନି। ଗୋଟେ ଗୋଟେ ଥର ରାତିରେ ଶୋଇପାରୁନି, ଖାସୁଛି, ଆଉ ଭଲ ଲାଗୁନି। ତା ଦେହଟା ଭଲ ନାହିଁ ବୋଲି ଟିକେ ଭଲ ଲାଗୁନି। ଭଲ ହେଇଯାଉଛି, ଫେରେ ଯାଇକି ବାହାରେ ଖେଳା ଖେଳି କରିଦେଉଛି, ଫେରେ ଦେହ ଖରାପ। କାନ୍ଦିଲାଣି କ'ଣ ପାଇଁ ଦେଖି ଆସେ। ଘରେ ଆଜି ହେଇଛି ଡାଲି ହେଇଛି, ଭାତ ହେଇଛି, ଆଉ ଏଇଟା ମମି ଏଇଟା ସବୁ ପରିବା ପଡ଼ିକି ୟା ଦେହରେ ଚିଙ୍ଗୁଡ଼ି ଶୁଖୁଆ ପଡ଼ିକି ତରକାରୀ ହେଇଛି, ଚିଙ୍ଗୁଡ଼ି ଶୁଖୁଆ। ଓ ଚାଲ ଖାଇବୁ ଏବେ। ଆଉ ଭାତ, ଡାଲି, ଏଇଟା ଚିଙ୍ଗୁଡ଼ି ଶୁଖୁଆ ପଡ଼ିକି ରାଇ ହେଇଛି। ଏଇଠି ଶୁଖୁଆ। ମମିର ମୋର ଖାଉଛୁ। ରାଗ ହେଇଯାଇଛି। ଲୁଣ ପାଇଁ ଯାଉଛୁ, କୋଉଥିରେ ପକେଇବୁ? ଭାତରେ ଆଉ ଲୁଣ ଟିକେ ପକେଇବ। ଭାତ ଲାଗିଗଲା ଗୋଟେରେ। ମୁଁ ଖାଇସାରିଲିଣି। ଦେଖନ୍ତୁ ମୋ ଝିଅ କାନ୍ଦୁଛି। ମା କାନ୍ଦିଲୁ, କାନ୍ଦୁଛି। କିଏ ମାଇଲା? କେତେ କାନ୍ଦିଲାଣି ସିଏ। ଇଏ କଣ ବେ କାନ୍ଦିଲୁ? ଦେଖିଲେ କେତେ କାନ୍ଦୁଛି। ଏ ମାରି ପକେଇବ। ହେଲା କାଶ। କଣ କହିଦେଲୁ? କ ମୋ ଦିହ ଭଲ ନାହିଁ କହିଦେ, ମୋ ଦିହ ଭଲ ନାହିଁ। ଇସୁ, ଇସୁ, ତୋ ନୋଜ କୋଉଟା? ନୋଜ କୋଉଟା ଦେଖେଇଲୁ? ନୋଜ କାଇଁ? ନୋଜ
ଆଉ I କୋଉଟା? I, ଆଖି କାହିଁ ବା? ଆଉ ଟଙ୍ଗ, ଆଉ ହ୍ୟାଣ୍ଡ କୋଉଟା ଦେଖାଅ। ଆଉ ନେକ୍ କାହିଁ? ନେକ୍ ସେଇଟା ଟଙ୍ଗ ବା ନେକ୍, ଏଇଟା ବେକ, ନେକ୍।
ଇସୁ ଆସିକି ବାହାରେ ଖେଳୁଛି, ଗାଁ ଦାଣ୍ଡରେ ବୁଲୁଛି ବାହାରେ।
ଯା ନା, ଆସେ ଇସୁ। ଏରେ ଦେଖ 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 ଦେଖ, ଏପଟେ ବାଟ ହେରେ ନାଇଁ ବା, ପଥର ପଡ଼ିଛି। ଚାଲୁନୁ। ଗାଈ ଡାକୁନୁ, ହମାକୁ ଡାକେ। ଦେଖିଲୁ କେତେ ଗାଈ? ହମା ଡାକୁନୁ, ହମା। କିଏ ବାଡ଼ଉଛି? ନାଇଁ, ସେ ବାଡ଼ଉନାହାନ୍ତି, ବାଡ଼େଇବେନି। ନାଇଁ, ବାଡ଼ଉନାହାନ୍ତି।
ଏବେ ଇପି କରିବି। ଶୋଇକି ଆମେ ଉଠିଗଲୁଣି, ଝିଅର ମୋର। କରିଦେଲେ ଟିକେ ଖାଇବ। ଏଇଥିରେ ଖାଲି ଶୀଘ୍ର ଶୀଘ୍ର ହେଇଯିବ। ଆଉ ଇପିରେ ଖାଲି ପିଆଜ ପକେଇବି, ଟମାଟୋ ପକଉନି, ବାପା ଖାଇବେନି। ଆଉ ଲଙ୍କା ବି ପକେଇନି, ଝିଅ ଖାଇବନି। ଏମିତି ସାଧାରେ କରିଦେବି। ତେଲ ଗରମ ହେଇଗଲାଣି, ପକେଇଦେବି ଟିକେ ଜିରା, ତାପରେ ପିଆଜ। ତାପରେ ପିଆଜଟାକୁ ଭଲରେ ଭାଜିଦେବି। ଇପି ଗୁଡ଼ା ଏମିତି ଖୋଲିକି ରଖିଦେଇଛି, ତା ମସଲା ଧରି ବି ଖୋଲି ଦେଇଛି। ଆଉ ଏଇଟା ପତଳା କଡ଼େଇଟା, ସବୁ ରୋଷେଇ ଶୀଘ୍ର ହେଇଯାଏ ବୋଲି ଏଇଥିରେ କରିଦେଉଛି। ପିଆଜ ଭାଜି ହେଇ ଆସିଲାଣି। ଏବେ ଦେଇଦେବି ପାଣି। ଲୁଣ ଟିକେ, ଆଉ ଟିକେ ପାଣି ଦିଆହେବ। ଆଉ ଟିକେ ପାଣି ଦେଇଦେଲି। ତାପରେ ମସଲା ଗୁଡ଼ା ପକାଇ ଦେଉଛି। ତାପରେ ଏଇଟା ଟିକେ ଫୁଟିଗଲେ, ଏଇଟା ତ ଚିରିକି ରଖିଦେଇଛି, ପକେଇଦେବି। ଆଉ ପାଣିଟା ଫୁଟିଗଲାଣି, ଏବେ ଇପିଟା ପକେଇଦେବି। ପକେଇଦେବି।
ଚାରିଟା ଯାକ ପକେଇ ଦେଇଛି ଇପି। ତାପରେ ଏଇଟା ଟିକେ ପାଣି ଫୁଟିକି ମରିଗଲା, ଆଉ ଇପିଟା ଟିକେ ସିଝିଗଲେ ହେଇଯିବ। ଆଉ ଲଙ୍କା ଫଙ୍କା କିଛି ପକେଇନି, ନହେଲେ ଲଙ୍କା, ଟମାଟୋ, କ୍ୟାପ୍ସିକମ୍ ହେରିକା ସବୁ ପଡ଼ିକି ହେବ। କ୍ୟାପ୍ସିକମ୍ ତ ନଥିଲା ଘରେ, ଆଉ ଲଙ୍କା ପକେଇଲେ ଝିଅ ଖାଇବନି, ଟମାଟୋ ବାପା ଖାଇବେନି, ବାପାଙ୍କୁ ମନା ଖାଇବା ପାଇଁ। ଏମିତି ସାଧା ସିଧା କରିଦେଲି। ଆଉ ଏବେ ପାଣିଟା ଫୁଟିକି ମରିଯିବ, ଆଉ ଟିକେ ବସିବ, ହେଇଗଲା ପରେ ହେଇଯିବ। ଇପି ହେଇଗଲାଣି। ଏଇଟା ହେଇଗଲା, ୟା ଦେହରେ କାଢ଼ିଦେବି। ଆଉ ଏଠି ରଖିଛି ଫେରେ ଅଣ୍ଡା, ଅଣ୍ଡା ସିଝା ହେବ। ଏଇଟା ହେଇଗଲା, କାଢ଼ିଦେଲି। ଅଣ୍ଡା ସିଝା ବସେଇ ଦେଇଛି। ଇପି ରେଡ଼ି। ଏଇଟା ମୋ ଭାଇକି ଦେଇଦେବି, ଆଉ ଏଇଟା ଝିଅର। ସବୁ ଖାଇବନି, ଆ ଦେହରୁ ଫେର ମୁଁ ଖାଇବି। ବାବୁ, ନେ ତୋର। କ ମାମୁଁ, ଉଠ, ଖାଇବ।
ତୋ ମାମା କହୁନୁ।
ତାତିଛି, ଟିକେ ଥଣ୍ଡା ହଉ ଖାଇବୁ। ଇସିଲୁ, ତଳେ ପକେଇବୁନି ହେଲା। ଟିକେ ଘାଣ୍ଟି ଦେ, ଥଣ୍ଡା ହେବ ଫ୍ୟାନ୍ ପବନ ବାଜିକି। ନିଜେ ନିଜେ ଫୁଙ୍କିକି ଖାଉଛି। କେମିତି ଅନଉଛି ତତେ। ଏଇ, ସାଡ଼େ କର ନା। ଏଇ, କାଇଁ ଗୋଡ଼ରେ କାଇଁ ହାତ ମାଇଲୁ? ତାତିଛି ଆଉ ତାତିଛି? ତାତିଛି। ହଉ ରହ, ମୁଁ ଖୁଆଇ ଦଉଛି। ଏଥିରେ ପକା ନା, ଏଇ ନେ।
ସନ୍ଧ୍ୟାବେଳେ ଖାଇବେ ଥଣ୍ଡା ମେଡ଼ିସିନ। ଖାଇକି ତ ନିଦ ମାଡ଼ିବ, ସନ୍ଧ୍ୟା ମେଡ଼ିସିନ ଶୋଇବ, ଥଣ୍ଡା ମେଡ଼ିସିନ।
ତୁ ହାତ କାଇଁ ହେଲୁ?
କାଲି ରାତିରେ ନିଦ ହେଇଥିଲା ଥଣ୍ଡା ମେଡ଼ିସିନ ଖାଇକି।
ହଁ ମାମୁଁ। ତୁ ହାତେଲେ ଖାଇପାରିବୁନି, ନେ। ନହେଲେ ନହେଲେ ଯାଉଛି ମାମୁଁକୁ ଦେଇଦେବି, ନେ।
ଚୋବେଇ ଚୋବେଇ।
ଏଇ ଏ ପାଣି ପିଉଛି। ଆର ଅଣ୍ଡା ଗୋଟେ ନେଇ ଆସିଛି, ଛଡ଼େଇକି ଦେଇଦେବି। ଏଇଥିରେ ସେ ଇପି ଖାଉଥିଲା। ଏ ଛାଡ଼ିକି ଯା, ପଛକୁ ଯା। ଆଁ, ହେତିକି ପାଣି ପିଇ। ଟିକେ ସନ୍ଧ୍ୟା ସନ୍ଧ୍ୟା ହେଇ ଆସିଲାଣି। ଭାଉଜ ହେରିକା ବସିକି ସବୁ ଏଇଠି ଖଟି କରୁଛୁ। ସବୁବେଳେ ତ ବସିକି ଗପ ହଉ। ଆଉ ଏଇଠି ରିମା ଭାଉଜ ସେଠି। ଏଇଟା କ'ଣ ଭାଉଜ? ଆଉ ଥଣ୍ଡା ତ ପାଟିରେ ଲାଗିଗଲା, ଆଉ ଥୁ ଥୁ କାଇଁ କରୁଛ? ଭାଉଜ, ତମର ଆଜି କ'ଣ ରୋଷେଇ ହେଇଥିଲା?
ଭଲ ନୁହଁ, ଭଲ ନୁହଁ।
ଆଁ? ଆସୁନ ଆସୁନ ଭାଉଜ। କ'ଣ ଭାତ ଡାଲି?
କଲରା ଭଜା, କଲରା ଚିପ୍ସ,
ସେ ଯାହା ଖାଇଲେ ତମେ ସେଇଆ ଖାଇଛ ନା ଏକ୍ସଟ୍ରା କ'ଣ ଖାଇଛ କୁହ?
ମୁଁ ଏକ୍ସଟ୍ରା ଖାଇଛି।
ଏକ୍ସଟ୍ରା ବଡ଼ କ'ଣ ଏକ୍ସଟ୍ରା ଖାଇଛ?
ମୁଁ ଖାଇଛି ଭାତ, ଡାଲି, ଅଣ୍ଡା ଭଜା, ସେଥିରେ ମାଛ ଭଜା।
କୋଉ ମାଛ?
ଭଣ୍ଡା ଆଁ?
କୋଉ ଭଜା?
ପାଣି ଆଖିଆ।
ବୋପାଲୋ।
ଭଜା, ସେଥିରେ ଭଣ୍ଡା ଭଜା, ସେଥିରେ ଆଳୁ ଭର୍ତ୍ତା, ସେଥିରେ କାକୁଡ଼ି, ସେଥିରେ ବଢି ଚୁରା, ସେଥିରେ ମିକ୍ସଚର।
ହଜମ କରିପାରିବ? ହଜମ ହେଇଗଲାଣି ଟି? ହଜମ ହେଇଗଲାଣି ଟି?
କଲରା।
କଲରା ଚିପ୍ସ ହଜମ ହେଲାଣି ଟି ଭାଉଜ?
ସବୁଥିରେ ଖାଇଛୁ ଆଉ।
ଟିକେ ଟିକେ ଆଉ।
ସେଥିରେ ଇସୁ ଆମର ଗୀତ ଗାଉଛି।
ଆଁ?
ଇସୁ ଗାଣ୍ଡି ଉଠୁନି, ସେଥିରେ ଇସୁ ଗୀତ ଗାଉଛି।
କଣ ପାଇଁ କାଇଁ ଡାକୁଛୁ? ଓହୋ। ଏ ଏଇଠୁ ଆସିବୁ। ମାମୁଁ ଗାଡ଼ି ଷ୍ଟାର୍ଟ ହଉନି ନା କଣ ବା? ଇସୁ, ମାମୁଁ ଗାଡ଼ି ଷ୍ଟାର୍ଟ ହଉନି? You bye. ଚାଲୁଛ ରାଜହଂସୀ ଚାଲ ବୋପା। ଲାଖି ଯାଏ ନଜର।
ଝିକିମିକି ଓଠ ତୋର,
ଆଖି ତୋର ଖେଳେ କଳା ଭଉଁର ନା କଣ ଏମିତି। ତାପରେ
ରାଜହଂସୀ ଚାଲି ଦେଖି ଲାଖି ଯାଏ ନଜର, ଝିକିମିକି ଓଠ ତୋର, ଭୁଲିଗଲେଣି।
ଏ ଝିଅ, ଲାଷ୍ଟକୁ କଣ? ଏ ଝିଅ, ଏ ଝିଅ କଣ?
ଝିଅ କହୁଠି ତୋ ଘର ଆଲୋ
ମୁଁ ନେଇକି ଆସେ ବାବୁ।
ତୋ ପରି ଆଉ କେହି ନାହିଁ ସୁନ୍ଦରୀ, ରେଶମୀ ପଣତ ଯେବେ ଯିଏ ଯେବେ।
ଆସେ ନେଇକି ଝିଅକୁ, ଝିଅକୁ ନେଇକି ଆସେ ଭାଉଜ। ଆ ଇସୁଲୁ ଆ। ତାଙ୍କର ବାଟି ଖେଳ ଚାଲିଛି, ରାତି ହେଲାଣି। ହେ ଆ ଇସୁ। ଚାଲେ ଟିପୁ ଟିପୁ। କାଇଁ ଭିଡ଼ିଓ କରିବି? ତୁ ତ ଅପୂର୍ବ କାମଟା କରୁଛୁ। ଏ ବାଜିଗଲା ଧନିଆର। ହଁ।
ରାଜକୁମାରୀ ରାଇ ସରଗ ପରି, କହିଦେ ମତେ ଆସିବୁ କେବେ ଚଢ଼ି ତୁ ଫୁଲ
ସବାରି।
ରାଜକୁମାରୀ
ରହିଥାଅ।
ସରଗ ପରି, କହିଦେ ମତେ ଆସିବୁ କେବେ ଚଢ଼ି ତୁ ଫୁଲ ସବାରି।
ମୋ ଝିଅ ହସିଲାଣି। ଏଇଟା ସର୍ଟସ୍ ନା, ଏଇଟା ବ୍ଲଗ୍ରେ ଯିବ, କାଲି ଭିଡ଼ିଓରେ ଯିବ, ବ୍ଲଗ୍ରେ ଯିବ। ଆଉ ହେଲା ମାଲୋ।
ଚାଲ ଭଲ ନାହିଁ ଆଜିକାଲି। ହଉ ହଉ, ବାପାକୁ ବନ୍ଧା ହବନି କି ଆଉ?
ଜୋରେ କୁହ, ଶୁଭୁନି।
ମୁଣ୍ଡରେ ଓଢ଼ଣା କଲେ ବୋପା ବନ୍ଧା।
ଆସିଗଲେ କହୁନା କୁହ।
ବୋଉ, ବୋଉର ଗୋଟେ ଉଠେଇ। ବୋଉ, ଆଉ କଣ ଏଟା ପକେଇ ଦିଅ।
କାହିଁକି?
ସେ ଆସୁନ କଥା କହି କହି।
ଏ ଏ ବୋପା, ଶାଶୁକୁ ଦେଖିକି କୋଉ ଗୀତ ମନେ ପଡୁଛି ଗାଇଲ?
ତୁ ଚାଲି ଯିବୁ।
କଣ ଶାଶୁକୁ ଦେଖିକି ତୁ?
ଶାଶୁଘର ଫୁଲ ସବାରିରେ, ମୁଁ ଚାଲି ଯିବି କି ତୋର କଣ୍ଟାର ଖୋକେଇରେ, ତୁ ଶୋଇଥିବୁ ଚଉଠି ରାତିରେ ରଜନୀଗନ୍ଧା ସେ ଜରେ, ମୁଁ ଶୋଇଥିବି ଜୁଇର ଖଟରେ ନିଆଁର ବିଛଣାରେ।
ଶାଶୁ ବୋହୂଙ୍କ ପ୍ରେମ।
ଯଦି ଆମ ପ୍ରେମ ସତ ହୋଇଥିବ, ଯଦି ଆମ ପ୍ରେମ ସତ ହୋଇଥିବ, ପୁଣି ଦେଖା ହବ।
ଆର
ପୁଣି ପୁରା ହବ ଆର ଜନମରେ। ତୁ ସୁରୁଜ ମୋ ଆଖିର, ତୁ କଳା ଗୋବିନ୍ଦ ରେ, ତୁ କଳା ଗୋବିନ୍ଦ।
ହେଲା ଭାଉଜ, ତମେ ବଡ଼ ବୋଉକୁ କେତେ ଭଲ ପାଅ କୁହ?
ମୋ ବୋଉକୁ ମୁଁ ଦୁନିଆର ଯେତେକ ଲୋକ ଅଛନ୍ତି, ମୋ ମା ଠାରୁ ମୋ ବୋଉକୁ ଭଲ, ଶାଶୁକୁ ଭଲ ପାଏ।
ବଡ଼ ବୋଉ ପାଟି କରିବ, ଗାଳି କରିବେ ବଡ଼ ବୋଉର, ଆଉ ଅଧଘଣ୍ଟା ବେଳକୁ ବଡ଼ ବୋଉ ପେଟରେ କିଛି ନଥିବ, ବୋଉମାନଙ୍କ ମନରେ ବି କିଛି ନଥିବ, ଫେର ଯେମିତି ସେମିତି ନା ବଡ଼ ବୋଉ? ଝିଅ ଏଇଠି ଖେଳୁଛି, ଯାଉଛି ଝିଅର ମୁଁ ଛତୁଆ ବନେଇଦେବି। ଆଉ ଯାହା ଚୁଡ଼ା ଶାଗୁ ଫାଗୁ ଅଛି ସବୁ କିଣାକିଣି କରିକି ଆଣିଥିଲି, ଛତୁଆ ସରି ନଥିଲା ବୋଲି ବନେଇ ନଥିଲି, ଆଉ ତାର ସରିବା ଉପରେ ହେଇଗଲାଣି, ଭାଙ୍ଗିଯିବ ଗୋଡ଼। ଯାଉଛି, ସେ ତ ଏଇନା ବସିକି ଖେଳୁଛି, ଯାଉଛି ବନେଇଦେବି। ଆଉ ହଉନି ଆବେ ସେ ଗାଈଟା ଗୋଡ଼କୁ ମୁଡାମୁଡ଼ି କରିଦଉଛି। ଏଇ ଦେଖନ୍ତୁ ମୋ ଝିଅ ହାମାକୁ କେମିତି ବେବି କରିଛି ଗୋଡ଼େଇକି। ନା ମା, କିସି କରିଦିଅ ତାକୁ। ଖାଇବାକୁ ଦେଇଛ? କୁଟା ଦେଇଛ ତାକୁ? ମା, ତାକୁ ଶୀତ ହଉଛି। ଏ ତ ବେବି ଶୀତ ହଉଛି ଲୋ। ଯା ଟିକି ନାଇକି ଦେଖେଇଦବୁ। ବାପା ଶୋଇଛନ୍ତି ଆଉ ମୁଁ ଏଠି ଚୁଡ଼ା ଭାଜୁଛି ଝିଅର। ଆଉ ଟିକେ ଚୁଡ଼ା ଭାଜି ଦେଇଛି, ଆଉ ଭାଜୁଛି। କେତେ ଚୁଡ଼ା ଭଜା ହେବ ନା, ଆଉ ଥରେ ଭାଜୁଛି ଚୁଡ଼ା। ଏତିକି ଭାଜି ଦେଇଛି, ଆହୁରି ଅଛି। ମାର୍କେଟରୁ ପରିବା ଆସିଗଲା ସବୁ। ଝିଅ ନେ ବିସ୍କୁଟ ନେ, ଏଇଠି ନେ, ଏଇଠି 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 ମାମା ଦଉଛି, ଦେ ନିଅ। ବଡ଼କୁ ସଜାଡ଼ିକି ରଖି ଦଉଛନ୍ତି। ବଡ଼କୁ ତାକୁ ଏଇଟା ଦେଇଦେଲ। ହେଇ ନେ, ହେଇଟା ଭଲ ବିସ୍କୁଟଟା ଖା, ସେଗୁଡ଼ା ଖା ନା। ଫୁଲକୋବି, ଗ୍ରୀନ୍ ମଟର, କଲରା, ଗାଜର, ଡାଲି, ତା ଭିତରେ ଆଉ କ'ଣ କ'ଣ ସବୁ ଅଛି, କାକୁଡ଼ି, ପତ୍ରକୋବି ବି ଆଣିଛି। ସେଇଟା ଡାଲି। ହଁ, ଏଇଟା କୋବି। ଅଜା ଶୋଇଛି ଲୋ ମା। ମା, ଆଉ ଫାଳେ ବିସ୍କୁଟ କ'ଣ କଲୁ? ଫୋପାଡ଼ି ଦେଲୁ ତ ତଳେ। ସେଇଟା ତ ଖଣ୍ଡେ, ଆଉ ଖଣ୍ଡେ ତୁ ତ ଏତେ ଶୀଘ୍ର ଖାଇ ନଥିବୁ। ଏଇଠି ଫୋପାଡ଼ି ଦେଇଛି ବିସ୍କୁଟ। ଏଇଠି ସବୁ ସଜା ହେଇକି ପରିବା ରଖା। ମା ମା, ଓହୋ ନନ୍ଦୁ।
ଆଳୁ
ଆଳୁ, ପିଆଜ ଆଉ କଲରା। ତୁ ଲାଗେ ନା ମା? ଏଇଟା ଆଳୁ, ଏଇଟା କାକୁଡ଼ି, ଏଇଟା ପିଆଜ, ଏଇଟା ଅଟା, ଏଇଟା ବିସ୍କେଟଟା। ଆଉ ମୋ ଝିଅକୁ ଅଟାର ବିସ୍କେଟଟା ଦିଏ, ମଇଦାଟା ଦିଏନି। ଆଉ ଏଇଟା ହେଉଛି ବୁଟ। ବୁଟ କାଲି ବଡ଼ ବୋଉ ଛଡ଼େଇ ଦେଇଥିଲେ। ଆଉ କାଜୁ, ଆଲମଣ୍ଡ, ଶାଗୁ ହେରିକା ଅଛି, ଆଣିନି। ଚୁଡ଼ା ଫୁଡ଼ା ଭାଜି ସାରେ, ତାପରେ ତାକୁ ଭାଜିବି। ଚୁଡ଼ା ତ ଏତକ ଭାଜିଛି, ଆହୁରି ଏତିକି ଭାଜିବି ଆହୁରି। ଏଇଟା ହେଉଛି ଏଇଠି ଆଣିଲି ଶାଗୁ ଆଣିଲି। ଚୁଡ଼ା ଭଜା ସରିଲାଣି ତ ଭାଜିବି, ଶାଗୁ ଭାଜିବି। ଏଇଟା ରହିଲା କାଜୁ, ଏଇଟା ରହିଲା ଆଲମଣ୍ଡ ଆଉ ବୁଟ, ଅଟା ଆଉ ଚୁଡ଼ା, ଏତିକି ମିଶେଇକି ତାର ମୁଁ ଛତୁଆ ବନଉଛି। ଆଉ ଅଖରୋଟଟା ନଥିଲା, ଅଖରୋଟ ବି ପକାଏ, ଅଖରୋଟଟା ନଥିଲା। ଏଇଟା ଏବେ ଶାଗୁ ପକେଇଛି, ଶାଗୁ ଭାଜିବି। ଏଇଠି ଶାଗୁ ଭାଜିକି ରଖିଦେଇଛି। ଆଉ ଏଇଟା ବୁଟ, ଆଉ ଏଇଠି ଭାଜୁଛି କାଜୁ ଆଉ ଆଲମଣ୍ଡ। ଏଇଟା ଟିକେ ଭାଜିଦେବି। ଆଉ ଭାଉଜ ଆସି ଠିଆ ହେଇଛନ୍ତି, ବୁଲିବାକୁ ଯାଇଛନ୍ତି। ଆଉ ଝିଅ ଝିଅ ଏଠି କେମିତି ପରିବା ଗୁଡ଼ାକ ଖେଳେଇକି କେମିତି ରଖିଛି, ଅସନା କରିଦେଇଛି ସବୁ। ଚାମଚରେ ଭାଉଜ ଖାଉଛି ବା।
କ'ଣ ଖାଉଛି ବା?
ସେଇ ବୁଟ। ତୋ ଆଖି ଜଳୁଛି ଲୋ ମମି, ଚିଲ ଆଖି ପୁରା। ମୁଁ କହିଲି ମମି ଆଖି ପୁରା ଜଳୁନି, ଚିଲ ଆଖି ଭଳିଆ।
ମମି ତ ସେମିତି ସୁନ୍ଦର, ସବୁଥିରେ ସୁନ୍ଦର।
ମୋ ମମି ବା ରାତିରେ ଫେସିଆଲ ହେଉଛି, ଯୋଉ ମୁହଁରେ ସବୁ କେତେ କ'ଣ ଲଗଉଛି। ମୁଁ କହିଲି ମୁଁ ଦେଖେଇବି, କହୁଛି ନା ନା।
ମମି?
ହଁ।
ସେଇପାଇଁ ମମି ଜଳଉଛନ୍ତି। ହଁ, ମିଛ ନୁହଁ, ନଣନ୍ଦ କଥା ଯାହା କହିଲା।
କେତେ କ'ଣ ମୁହଁରେ ଲଗଉଛି, ମୁଁ କହିଲି ଦେଖେଇବି, କହୁଛି। ପରିବା ସବୁ ସଜଡ଼ା ହେଇକି ରଖା ହେଇଗଲା, ରଖା ହେଇଯାଇଛି। ଆଉ ଏଇଠି ସବୁ ଭାଜିକି ରଖିଦେଇଛି, ଆଉ ଟିକେ ପରେ ଆକୁ ଗ୍ରାଇଣ୍ଡିଙ୍ଗ କରିଦେବି। ଆଉ କ'ଣ କରିକି ଏଇଠି ସବୁ ପକେଇଛି, ଲୁଚେଇକି କାକୁଡ଼ି ଖାଉଥିଲା। ମା ଖା ମାମା। ଆରେ ମୁଁ ପାଟି କରିବିନି ମା, ତୁ ଖା କାକୁଡ଼ି। ମାମା ପାଟି କରିଛି ତତେ? ଏଇଠି ବସିକି ଲୁଚିକି କାକୁଡ଼ି ଖାଉଥିଲା, ମୁଁ ଦେଖିଦେଲି ବୋଲି କାନ୍ଦିଲା। ଆଉ ତୁ ଖା, ମୁଁ ଯାଉଛି। ଆଉ ମୁଁ ଯାଉଛି, ତୁ ଖା, ବାଏ, ଯା। ମା କାଟିକି ଦେବି, ଖାଇବୁ ଟିକେ? ଦେ ଆଇକି ଦେ। ବଡ଼ ବୋଉ, ଟିକେ ଚୋପା ଛଡ଼େଇକି ମୋ ଝିଅକୁ ଦିଅ। ପ୍ୟାଣ୍ଟଟା ବଦଳି ଦେଲା ବଡ଼ ବୋଉ। ତୁ କାନ୍ଦୁଛୁ କାହିଁ? ମାମା ତ ତୋତେ କିଛି କହିନି। ମାମା ପାଟି କରିଛି? ଦେ ଆଇକି ଦେ, I କାଟିକି ଦବ, ମୋ ଝିଅ ଖାଇବ। ମା କାନ୍ଦେ ନା ସୁନା ମୋର। ଓ ଆଜ୍ଞା, କାହିଁକି? ହଁ, କରିବ ତ। ଏଇଠି ଝିଅର ଛତୁଆ କରିଦେଇଛି, ଏଟାକୁ ଗୋଳେଇବି ବୋଲି ଗୋଟେ ବଡ଼ ପଲିଥିନରେ ପୂରେଇ ଦେଇଛି। ଆଉ ଝିଅର ପାଣି ଗରମ ହେଇଗଲା। ଏଠି ବସିଛି କଡ଼େଇ, ମମି ଭଜା ଭାଜିବ। ଏଇଠି ରୁଟି ହେବ ଆଉ ଭଜା। ଏଇଠି ଫୁଲକୋବି, ବିନ୍ସ, ଆଳୁ ଭଜା ହେବ। ଏଇଟାକୁ ଏବେ ମୁଁ ଏମିତି ହାତରେ ତାକୁ ଭଲରେ ମିକ୍ସ କରିଦେବି ବଡ଼ ଜରିଟାରେ। ବଡ଼ ଜାଗା ଟିକେ ନଥିଲା ତ, ଏଇଥିରେ ସୁବିଧା ହେବ ଗୋଳେଇବାକୁ। ଭଲରେ ମିକ୍ସ କରିକି ଏଇଠି ଅଛି ଡବା, ଝିଅର ଛତୁଆ ଡବା, ତା ଦେହରେ ପସେଇଦେବି। ବାହାରୁ ଛୁଆଙ୍କୁ କିଣିକି ଆଣିକି ଦେବା ଅପେକ୍ଷା ଏମିତି ଘରେ ବନେଇକି ଦିଅନ୍ତୁ, ବହୁତ ଭଲ। ଏ ଦେଖନ୍ତୁ, ତା ଗୋଳେଇ ଦିଏ। ହଁ, ଏ ଦେଖନ୍ତୁ, ଏ ଛତୁଆ ପୁରା ଡବା ଫୁଲ୍ ହେଇଗଲା, ଆହୁରି ଏତିକି ବଳିଛି, ଆହୁରି ଡବାରେ ଜାଗା ହେଲାନି। ଖାଇସାରିଲେ ପୁରେଇ ଦେବି, ନହେଲେ ଏତକ ଆଗ ସାରିଦେବି, ତାପରେ ୟା ଦେହରୁ ବାହାର କରିବି। ଆଉ ଏଠି ବସିଛି ଭଜା, ଆଉ ଖାଲି ରୁଟି ହେବ। ମୋ ଝିଅ ବଢ଼ିଆ ଗୀତ ଗାଉଛି, ଶୁଣନ୍ତୁ। ମା ଗାଇଦେଲୁ ଶିବ ମହାଦେବ ଶମ୍ଭୁ, କ'ଣ ଗାଉଥିଲୁ? ଠିକ୍ କ୍ୟାମେରା ପଇଲା ବେଳକୁ ତାର ସବୁ ବନ୍ଦ। ମା ଗୀତ ଗାଇଲ, ଶିବ ମହାଦେବ ଶମ୍ଭୁ କ'ଣ ଗାଉଥିଲୁ? ସବୁଦିନ ଭଳିଆ ଆମ ରୁମ୍ ବି ସେମିତି। ଏ ଲୋ ମୋ ସୁନ୍ଦରୀ, କେତେ ସୁନ୍ଦର ଗୀତ ଗାଉଛି। ଆଉ ଟିକେ ମାମା ଗାଏ। ଶିବ ମହାଦେବ ଶମ୍ଭୁ କହ। ଆଉ ମା କହିଦେଲୁ, କହିଦେଲୁ। ଏ ସୁନ୍ଦରୀ, ଏ ହେ, ଏଇ ଅନେଇଲୁ, କହିଦେଲୁ ଜୟ ବଜରଙ୍ଗବାଲି କହ, କହିଦେଲୁ ଜୟ ହନୁମାନ। ଏ ବୋପା, କେତେ ଅସନା ଖା। ଶମ୍ଭୁ। ଆଉ ଇସୁ, ଏ ଗୀତଟା ଲଚକମଣି ବେବିଲ ବୟଫ୍ରେଣ୍ଡ ତୋର ହେବିଲ, ତାପରେ ମଟର ଗାଡ଼ିରେ ବଜାର ବୁଲେଇ ନେବିଲୋ। କହିବିନି ନକ, ବାଏ। ଏଠି ଭଜା ହେଇଗଲାଣି ଆଉ ଏଠି ମୁଁ ରୁଟି କରିଦେଉଛି। ଆଉ ଇସୁଲି ପଛପଟେ ଠିଆ ହେଇକି ଗଡ଼ ଗଡ଼ ହେଉଛି। ଏଇଠି ଆଣିଛି ଝିଅର ପାଣି ଆଉ ଛତୁଆ। ଛତୁଆ ଏବେ ବନେଇଲି ଆଉ ଏବେ ଆଣିଛି, ଝିଅକୁ ଖୁଆଇଦେବି। ଛତୁଆ ଖୁଆଇ ସାରିଲା ପରେ ଇଏ ଘର ଯାହା କରିଛି ଏଇଟାକୁ ଆଗ ସଫା କରିବି, ତାକୁ ଆଗ ଖୁଆଇ ଦିଏ। ହେଇ ହେଇ, କଣ କରିବ ତ? ଯାଉଛି ଖାଇଦେବି ରୁଟି ଆଉ ବିନ୍ସ ଆଳୁ ଭଜା, ଆଉ ଏଇଟା ଯେଉଁ ଚିଙ୍ଗୁଡ଼ି ପଡ଼ିକି ରାଇ ହେଇଥିଲା ଖରାବେଳର, ଏଇଟା ସେଇଟା। ଆଉ ରୁଟି ନେଇଛି ଗୋଟେ, ଆଉ ପଖାଳ ଭାତ ଖାଉନି, ରୁଟି। ଯାଉଛି ଖାଇଦେବି। ଆଉ ଫ୍ରେଣ୍ଡ, ଶାଶୁ ବୋହୂଙ୍କର ନିଆରା ପ୍ରେମ ତ ଦେଖିଲେ, କେମିତି ଲାଗିଲା ପ୍ଲିଜ୍ କମେଣ୍ଟ କରିକି ଜଣେଇବେ। ଆଉ ଆମ ଭିଡ଼ିଓଟି ଯଦି ଭଲ ଲାଗିଛି, ଆମ ଚ୍ୟାନେଲକୁ ଲାଇକ୍ କରିଦେବେ, ସେୟାର କରିଦେବେ ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି।
ବାଏ।
ବାଏ ବାଏ କହିଦେ। ଲିଜା, ବାଏ କହ।
ବାଏ।
ବାଏ।